ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ପୁଣି ଥରେ ଅନଲାଇନ୍ ଯେଉଁ ଟିଚିଂ ଅଛି, ଲାଇଭ୍ ଟିଚିଂ, ତାକୁ ପୁଣି ଆମେ ଥରେ ସ୍ୱାଗତ କରୁଛୁ। ଗତ ଆମେ ଆଲୋଚନା କରିଛେ କିଭଳି ଭାବରେ ଆମେ ଏକ ପୋଷ୍ଟାଲକୁ ଆମେ ଯାଇଥିଲୁ, ପୋଷ୍ଟ ଅଫିସର କାମ କ'ଣ ସେ କଥା ଆମେ ଆଲୋଚନା କରିସାରିଛୁ, ତୁମେମାନେ ସବୁ ଦେଖି ସାରିଛ। ଆଜି ଆମେ ଏମିତି ଏକ ଗୋଟେ ଜାଗାକୁ ଆସିଛୁ, ଯେଉଁ ଜାଗା କଥା ନାଁ ଶୁଣିଲେ ପ୍ରାୟତଃ ପିଲାମାନେ ଟିକେ ଡରନ୍ତି, କିନ୍ତୁ ସେଇମାନେ ଆମର ପ୍ରକୃତରେ ବନ୍ଧୁ। ସେମାନେ ହେଉଛନ୍ତି ଶୃଙ୍ଖଳା ପ୍ରହରୀ। ଆମ ଜଣା ଅଜଣା ତୃତୀୟ ଶ୍ରେଣୀର ଯେଉଁ ବହିରେ ଅଛି, ଏକ ଅଧ୍ୟାୟ ଅଛି ଶୃଙ୍ଖଳା ପ୍ରହରୀ। ଶୃଙ୍ଖଳା ପ୍ରହରୀ ପାଇଁ ଯେଉଁମାନେ ପ୍ରହରୀର କାମ କରୁଛନ୍ତି, ଅନବରତ ସବୁବେଳେ ଯେଉଁମାନେ ଆମ ଗହଣରେ ଅଛନ୍ତି, ଆମ ସମାଜର ଶୃଙ୍ଖଳା ପାଇଁ ଯେଉଁମାନେ ଅନବରତ ଚେଷ୍ଟା କରି ଆସିଛନ୍ତି, ଆମେ ସେମାନଙ୍କୁ ସିଧାସଳଖ ଆଜି ଭେଟିବା ଏବଂ କାହିଁକି ତାଙ୍କୁ ଶୃଙ୍ଖଳା ପ୍ରହରୀ କରାହେଉଛି, ସେମାନେ ଆମ ପାଇଁ କ'ଣ ସବୁ ଏମିତି କାମ କରୁଛନ୍ତି ଏବଂ ତାଙ୍କ ରହିବା ଜାଗା, ସେ ଜାଗାକୁ ଆମେ ସିଧାସଳଖ ଆଜି ଆମେ ଯିବା ଏବଂ ସିଧାସଳଖ ସେ ଜାଗାରେ ଦେଖିବା, ସେଇ ଅଧିକାରୀଙ୍କୁ ପଚାରିବା କାହିଁକି ତାଙ୍କୁ ଶୃଙ୍ଖଳା ପ୍ରହରୀ ବୋଲି କୁହାହେଉଛି ଏବଂ ସେମାନଙ୍କର ପ୍ରତି ଆମ ସମାଜର ଦାୟିତ୍ୱ କ'ଣ ଏବଂ ତାଙ୍କୁ ସାହାଯ୍ୟ କରିବାର ଆମର ଦାୟିତ୍ୱ କ'ଣ, ସେ କଥା ଆମେ ଆଜି ଆଲୋଚନା କରିବା। ବର୍ତ୍ତମାନ ସିଧାସଳଖ ଆମେ ଏକ ଥାନାକୁ ଯାଉଛୁ, ନିକଟସ୍ଥ ଆମ ଥାନାକୁ ଯାଉଛୁ ଏବଂ ଯେଉଁ ଥାନାରେ ଆମେ ସିଧାସଳଖ ଯାଇକି ଦେଖିବା ଶୃଙ୍ଖଳା ପ୍ରହରୀମାନେ କିଭଳି ସବୁବେଳେ କାର୍ଯ୍ୟରତ ଅଛନ୍ତି। ପିଲାମାନେ, ବର୍ତ୍ତମାନ ଯିବା ଆମେ ଏକ ନିକଟସ୍ଥ ଥାନାକୁ ଏବଂ ସେ ଥାନାକୁ ଯାଇ ଆମେ ଦେଖିବା ଶୃଙ୍ଖଳା ପ୍ରହରୀମାନଙ୍କୁ ସିଧାସଳଖ ଭାବରେ। ସାର୍ ନମସ୍କାର। ଆମେ ସିଧାସଳଖ ସାର୍ଙ୍କ ପାଖକୁ ଯାଉଛୁ। ସାର୍ ନମସ୍କାର। ସାର୍ ନମସ୍କାର। ସାର୍, ଆମେ ଏବେ ଅନଲାଇନ୍ ଟିଚିଂ ଆମର ଚାଲିଛି ଏବଂ ଆମେ ଯେହେତୁ ଲକଡାଉନ୍ ଚାଲିଛି, ଆମେ ପିଲାମାନଙ୍କୁ ସିଧାସଳଖ ତାଙ୍କ ବହିର ପାଠ୍ୟକ୍ରମକୁ ତାଙ୍କ ସମ୍ମୁଖକୁ ଆଣିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଏହି ବିଭାଗରେ ଶୃଙ୍ଖଳା ପ୍ରହରୀ ଏକ ଅଧ୍ୟାୟ ସାର୍ ଆମର ଅଛି। ଆମେ ଆପଣଙ୍କ ପାଖକୁ ଆସିଛୁ, ଆପଣଙ୍କ ମୁହଁରୁ ଶୁଣିବା କାହିଁକି ଆପଣ ଶୃଙ୍ଖଳା ପ୍ରହରୀ ଏବଂ କେମିତି ଆପଣମାନେ ସବୁବେଳେ ଆମ ସେବା ପାଇଁ ଆପଣମାନେ ସବୁବେଳେ ନିୟୋଜିତ ଅଛନ୍ତି, ସେ ବିଷୟରେ ଆପଣଙ୍କ ମୁହଁରୁ ସାର୍ ଟିକେ ଶୁଣିବା। Thank you sir. ବର୍ତ୍ତମାନ ଲକଡାଉନ୍ ପିରିୟଡ଼ ଚାଲିଛି ସାର୍। ଆମ ଛାତ୍ରଛାତ୍ରୀ ଆମେ ସମସ୍ତେ ସାର୍ ଏବେ ଘର ଭିତରେ ଆବଦ୍ଧ ହୋଇକି ରହିଛୁ, କିନ୍ତୁ ଯେଉଁ ବିଭାଗ ସବୁବେଳେ କାମ କରୁଛି ସମାଜର ମଙ୍ଗଳ ପାଇଁ, ସମାଜର ଉନ୍ନତି ପାଇଁ, ଶାନ୍ତି ଶୃଙ୍ଖଳା ପାଇଁ ଯେଉଁ ବିଭାଗ ସବୁବେଳେ କାମ କରୁଛି, ସେ ବିଭାଗ ହେଉଛି ଆପଣଙ୍କ ବିଭାଗ ସାର୍, ପୋଲିସ ବିଭାଗ। ସାର୍, ଏବେ ଟିକେ ଆମେ କହିବା ଯେ ଶୃଙ୍ଖଳା ଶବ୍ଦଟି ଅଛି, ଏ ଶୃଙ୍ଖଳା ରକ୍ଷା କରିବା ପାଇଁ ଆପଣମାନେ ସାଧାରଣତଃ କେଉଁ କେଉଁ ଜାଗାକୁ ଆପଣମାନେ ସାର୍ ଶୃଙ୍ଖଳା ରକ୍ଷା କରିବା ପାଇଁ ଯାଉଛନ୍ତି ସାର୍?
ସାଧାରଣତଃ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ବଡ଼ ବଡ଼ ମେଳା, ମହୋତ୍ସବ କିମ୍ବା କୌଣସି ଭିଭିଆଇ ମାନଙ୍କର ଆଗମନ ହେଲେ କିମ୍ବା ଅନ୍ୟାନ୍ୟ ଜାଗାମାନଙ୍କର କେଉଁଠି ଲୋକ ଗ୍ୟାଦରିଂ ହେଲେ, କେଉଁଠି ମାନେ ଆକ୍ସିଡେଣ୍ଟ, ରୋଡ଼ ରାସ୍ତା ଦୁର୍ଘଟଣା ହେଲା, ସେଠି ଲୋକ ଗ୍ୟାଦରିଂ ହେଲେ, ସେଇ ସ୍ଥାନ ଯାଇକି ପୋଲିସ ଯାଇକି ନିଜ କର୍ତ୍ତବ୍ୟ ଯାଇକି କରିକି ଲୋକମାନଙ୍କୁ ଡିସ୍ପୋଜ୍ କରେ ଏବଂ ସେଠି ଶାନ୍ତି ଶୃଙ୍ଖଳା ରକ୍ଷା କରେ।
ତାହେଲେ ଆମେ ଜାଣିଲୁ ଯେଉଁ ଜାଗାରେ ଜନଗହଳି ହୁଏ, ଯେଉଁ ଜାଗାରେ ଭିଡ଼ ଥାଏ, ଯେଉଁ ଜାଗାରେ କିଛି ବିପଦ ବା ଅସୁବିଧା ହେବାର ଥାଏ, ସେଇ ଜାଗାରେ ଆପଣମାନେ ସବୁବେଳେ ଯାଇକି ଉପସ୍ଥିତ ରହିକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। ସାର୍, ଏଇ ଯେଉଁ ବିଭାଗ ଆପଣଙ୍କର ଅଛି, ଆମେ ଏକ ଆପଣ ନିର୍ଦ୍ଦିଷ୍ଟ ବିଭାଗକୁ ସାର୍ ଆସିଛୁ, ଏ ବିଭାଗରେ କେଉଁ କେଉଁ କର୍ମଚାରୀ ଏଠି ସାଧାରଣତଃ ଆପଣ କାମ କରନ୍ତି ସାର୍?
ସାଧାରଣତଃ ଥାନାରେ ଆମର ଅଛନ୍ତି ସର୍ବୋଚ୍ଚ ଅଧିକାରୀ ଅଛନ୍ତି, ତାଙ୍କୁ କୁହାଯାଏ ଆଇଆଇସି କୁହାଯାଏ ବା ଥାନା ଅଧିକାରୀ।
ଥାନା ଅଧିକାରୀ।
ଥାନା ଅଧିକାରୀ କୁହାଯାଏ ତାଙ୍କୁ ବା ଇନ୍ସପେକ୍ଟର ଇନଚାର୍ଜ କୁହାଯାଏ, ଭାରପ୍ରାପ୍ତ ଅଧିକାରୀ ବି ତାଙ୍କୁ କୁହାଯାଏ।
ସାର୍।
ତାଙ୍କ ତଳ ର୍ୟାଙ୍କ ହେଲା ସବ୍ ଇନ୍ସପେକ୍ଟର, ଯିଏକି ଥାନାରେ ବି ସାହାଯ୍ୟ କରନ୍ତି, ଆଇଆଇସି ବି ସାହାଯ୍ୟ କରନ୍ତି। ତାଙ୍କ ତଳ ର୍ୟାଙ୍କ ହେଲା ଏଏସ୍ଆଇ, ତାଙ୍କ ତଳ ହାବିଲଦାର, କନେଷ୍ଟବଳ, ଏମାନେ ସବୁ ହୋମଗାର୍ଡ଼ ଧରିକି ଗ୍ରାମରକ୍ଷୀମାନେ ମଧ୍ୟ ଏସବୁ ଥାନା ସବୁ ସ୍ଟାଫ୍ ମାନେ କାମ କରନ୍ତି।
ତାହେଲେ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ପୁଣି assistant sub inspector, ହାବିଲଦାର, କନେଷ୍ଟବଳ, ଗ୍ରାମରକ୍ଷୀ, ହୋମଗାର୍ଡ଼, ଗ୍ରାମରକ୍ଷୀ ସବୁ ଆପଣଙ୍କ ବିଭାଗରେ କାମ କରନ୍ତି ଏବଂ ସବୁବେଳେ ସତତ ହେଇ ସତର୍କ ହେଇକି ସବୁବେଳେ ଥାଆନ୍ତି।
assistant sub inspector, ହାବିଲଦାର, କନେଷ୍ଟବଳ, ହୋମଗାର୍ଡ଼, ଗ୍ରାମରକ୍ଷୀ, ଏମାନେ ସବୁ।
ଆମେ ଯେମିତି ଶାନ୍ତିରେ ସାର୍ ଶୋଇପାରୁଛୁ, ହୁଏତ ଆପଣ ନିଦରେ ବି ଚେଇଁ ରହୁଥିବେ, କାଳେ କେତେବେଳେ କେଉଁଠି ଅସୁବିଧା ହେଇଯିବ, ଆପଣ ରେଡ଼ି ହେଇକି ଯିବା ପାଇଁ ପଡ଼ୁଥିବ।
24 ଘଣ୍ଟା ପାଇଁ ରେଡ଼ି ହେଇକି ଥିବୁ। କେତେବେଳେ କ'ଣ ହେଲା ସୁବିଧା ପାଇଁ, ଲୋକଙ୍କ ସୁବିଧା ଯୋଗାଇବା ପାଇଁ, ଲୋକଙ୍କ ଧନ ଜୀବନକୁ ସୁରକ୍ଷା ରଖିବା ପାଇଁ ଆମେ 24 ଘଣ୍ଟା ସଦାବେଳେ ପ୍ରିପେୟାର ହେଇକି ଥିବୁ।
ବାସ୍ତବିକ ଆପଣଙ୍କର କାମ ସାର୍ ପ୍ରଶଂସନୀୟ, ଆପଣଙ୍କର ସେବା ପ୍ରଶଂସନୀୟ ସାର୍। ଆମେ ଟିକେ ସାର୍ ସୂଚନା ଦେବା ପିଲାମାନଙ୍କୁ ଯେ ଆମେ ଯେମିତି ସ୍କୁଲକୁ ଗଲେ ସାର୍ କଳାପଟା ଅଛି, ଚକ୍ ଅଛି, ଡଷ୍ଟର ଅଛି, ସାଧାରଣତଃ ଆପଣ ଯେତେବେଳେ କାମକୁ ବାହାରି ଯାଆନ୍ତି ସେତେବେଳେ ସାର୍ କେଉଁ କେଉଁ ଆପଣ ସାମଗ୍ରୀ ନେଇକି ସାର୍ ଯାଆନ୍ତି, କେଉଁ କେଉଁ ଆପଣ କ'ଣ ସାହାଯ୍ୟ କାହାର ନେଇକି ଯାଆନ୍ତି ସାର୍ ଆପଣ?
ମୁଖ୍ୟତଃ ଆମେ କୌଣସି ସ୍ଥାନରେ କିମ୍ବା କୌଣସି ଏରିଆରେ କି କୌଣସି ଜାଗାମାନଙ୍କରେ ଯଦି ଅପରାଧ ଘଟିଥାଏ, ଅପରାଧୀମାନେ ଥାଆନ୍ତି, ଅପରାଧୀମାନଙ୍କୁ ନିଜ ଆୟତ୍ତ କରିବା ପାଇଁ କିମ୍ବା ଅନ୍ୟ ଯେଉଁମାନେ ଲୋକମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସେମାନଙ୍କୁ ସେ ଜାଗାରୁ ହଟାଇବା ପାଇଁ ସାଧାରଣତଃ ପୋଲିସମାନେ ଆମେ ପୋଲିସମାନେ ଆମେ ସାଥିରେ ନେଇକି ଯାଇଥାଉ ଆମର ଏ ବାଡ଼ି, ତାକୁ କୁହାଯାଏ ଲାଠି। ଏ ଲାଠି ସମସ୍ତେ ଧରି ଯାଇଥାଉ, ଲୋକ ଦେଖିଲେ ଭୟ କରିବେ କି ଲୋକ ଆଉ ବେଶୀ ଗଣ୍ଡଗୋଳ କରିବେ ନାହିଁ।
ଲାଠି ସାର୍ ପୁରା ଶକ୍ତ ସାର୍ ଏଇଟା ନା?
ପୁରା ଶକ୍ତ।
ଆଜ୍ଞା ସାର୍।
ଏଇଟା ହେଉଛି ଆମର ହେଉଛି ବନ୍ଧୁକ। ଏ ବନ୍ଧୁକ ଲୋକ ଭୟ କରିବେ, ଦେଖିବେ ଲୋକ ଭୟ କଲେ ଆଜି ଆଟଲିଷ୍ଟ ଲୋକ ବିଶୃଙ୍ଖଳା କରିପାରିବେ ନାହିଁ।
ସାର୍
ଚୋର ଡାକୁମାନେ ଆମକୁ ମଧ୍ୟ ଭୟ କରି କୌଣସି ଅପରାଧ ଘଟେଇ ପାରିବେ ନାହିଁ।
ଆଜ୍ଞା
ଏଇଟା ହେଲା ରସି। କାହାକୁ ଯଦି ଅପରାଧ ଘଟଉଥିବା କୌଣସି ଚୋର ଡକାୟତ ତସ୍କରମାନଙ୍କୁ ବାନ୍ଧିକି ଆଣିବା ପାଇଁ ରସି।
ଆଜ୍ଞା।
ଏଇଟା ହେଲା ହ୍ୟାଣ୍ଡକଫ୍। ଏଇଟା ଲୁହାରେ ତିଆରି ସିମ୍ପଲ୍ ହ୍ୟାଣ୍ଡକଫ୍। ଏଇଟା ଏ ହ୍ୟାଣ୍ଡକଫ୍ ମାଧ୍ୟମରେ ଆମେ ତାଙ୍କୁ ଧରିକି ବାନ୍ଧିକି ଥାନାକୁ ଆଣିପାରୁ।
ଅପରାଧୀକୁ ଆପଣ ହ୍ୟାଣ୍ଡକପ୍ରେ ବାନ୍ଧିକି ନେଇ ଆସନ୍ତି। ଆଜ୍ଞା
ଏଇଟା ହେଉଛି ପିସ୍ତଲ। ଏଇଟା ନିଜ ସୁରକ୍ଷା ପାଇଁ ପୋଲିସ ମାନେ ସାଙ୍ଗରେ ନେଇକି ଯାଇଥାନ୍ତି।
ଧନ୍ୟବାଦ ସାର୍। ତାହେଲେ ଆମେ ପିଲାମାନେ ଦେଖିଲେ କେମିତି ଲାଠି, କେମିତି ବନ୍ଧୁକ, ଆମେ ଏସବୁର ବ୍ୟବହାର କରିକି ଆମ ପୋଲିସ ବିଭାଗ ଆମକୁ ସବୁବେଳେ ସୁରକ୍ଷା ଦେଇକି ଆସିଛନ୍ତି।
ଏଇଟା ହେଉଛି ହାଜତ।
ସାର୍, ଏ ଦୁଇଟା ଛୋଟ ରୁମ୍ ସାର୍, ଏ ଦୁଇଟା କ'ଣ?
ଏଇଟା ହେଉଛି ହାଜତ। ଏଥିରେ ଅପରାଧୀମାନଙ୍କୁ ଧରିକି ଆଣିଲା ପରେ ଆମେ ଏ ଭିତରେ ରଖାଯାଏ। ଏ ଭିତରେ ରଖିଲା ପରେ ତାପରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଏ। ଏଇଟା ହେଉଛି ପୁରୁଷମାନଙ୍କ ପାଇଁ ହାଜତ। ଯଦି ପୁରୁଷ କଏଦୀମାନେ ଆସିଲେ, ପୁରୁଷ ଅପରାଧୀମାନେ ଆସିଲେ ଏଇ ହାଜତ ରହିବେ। ଏଇଟା ହେଉଛି ମହିଳାମାନଙ୍କ ଅପରାଧୀ। ଯଦି ମହିଳା ଲୋକ ଯଦି କୌଣସି ଅପରାଧୀ ଆସନ୍ତି ତାହେଲେ ଏଇ ଭିତରେ ତାଙ୍କୁ ରଖାଯାଏ।
ତାହେଲେ ଏ ଦୁଇଟା ହାଜତ। ପ୍ରଥମତଃ ଅପରାଧୀକୁ ଧରି ଆଣିଲା ପରେ ପ୍ରଥମେ ଏଇଠି ରଖାଯାଏ ଥାନା ଭିତରେ, ହାଜତ ଭିତରେ, ପରବର୍ତ୍ତୀ ସମୟରେ ତାଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଇଥାଏ।
ନାରୀ
ନାଇଁ ନା, ଏଣୁ ନା
ଭିତରେ ଦରକାର ନାହିଁ। ଲକେଟ୍ ଲକେଟ୍ ଦରକାର ନାହିଁ। ଲକେଟ୍
ନାଇଁ। ଏଣୁ ଆମେ ଦେଖିଲୁ ଥାନା ଭିତର ଦୃଶ୍ୟ। ଆମ ଶୃଙ୍ଖଳା ଯେଉଁ କର୍ମଚାରୀ ଅଛନ୍ତି, ଶୃଙ୍ଖଳା ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିଲୁ କିଭଳି ଅନବରତ 24 ଘଣ୍ଟା ଆମ ସମାଜର ମଙ୍ଗଳ ପାଇଁ। ଆମେ ଲକଡାଉନରେ ଘର ଭିତରେ ଥିଲାବେଳେ, ଦୈବ ଦୁର୍ବିପାକ ହେଲାବେଳେ, ବିଭିନ୍ନ ପ୍ରକାର ବନ୍ୟା ବାତ୍ୟା ହେଲା ବେଳକୁ ପୋଲିସ ଯେଉଁଠି ଗହଳି ହୁଏ, ସେ ଜାଗାରେ ଯେତେବେଳେ ଆମେ ନିଜକୁ ସୁରକ୍ଷିତ ବୋଲି ଚିନ୍ତା କରିଥାଉ, ଯେଉଁ ଲୋକ ଆମ ମୁହଁରେ, ଯେଉଁ ଲୋକ ଆମ ମନରେ ଆସନ୍ତି, ଯିଏ ଆମକୁ ସାହାଯ୍ୟ କରିବେ ବୋଲି, ସେ ଆଉ କେହି ନୁହନ୍ତି, ଆମ ଏଇ ବିଭାଗ, ଆମ ପୋଲିସ ବିଭାଗ, ଆମ ଡିପାର୍ଟମେଣ୍ଟ ଅଫ୍ ପୋଲିସ। ଏଣୁ ଆମେ ପିଲାମାନେ ଦେଖିଲୁ ଯେ ପରବର୍ତ୍ତୀ ସମୟରେ ଆମେ ହୁଏତ ସ୍ୱପ୍ନ ଦେଖିବା, ପରବର୍ତ୍ତୀ ଭାବରେ ନିଜକୁ ଗଢ଼ିବା, ଆମେ ମଧ୍ୟ ସମାଜରେ ପରବର୍ତ୍ତୀ ସମୟରେ ଗୋଟେ ଆମେ ପୋଲିସ ହେବା ଏବଂ ସମାଜରେ ଅନ୍ୟ ଲୋକମାନଙ୍କର ମଙ୍ଗଳ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା। ସାର୍ ଧନ୍ୟବାଦ। ଆମକୁ ସାର୍ ଇଣ୍ଟରଭ୍ୟୁ ଦେଇଥିବା ଯୋଗୁଁ ଅଶେଷ ଧନ୍ୟବାଦ। ଆମ ପିଲାମାନେ ଆପଣଙ୍କ ଦ୍ୱାରା ଉପକୃତ ହେବେ। ଏହା ନିତାନ୍ତ ଭାବରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖିକି ଇନ୍ସପାୟାର ହେଇକି, ଉଦାହରଣ ହେଇକି ଆମ ଛାତ୍ର ଏବଂ ଛାତ୍ରୀମାନେ ମଧ୍ୟ ପରବର୍ତ୍ତୀ ସମୟରେ ପୋଲିସ ହେବା ପାଇଁ ସାର୍ ସ୍ୱପ୍ନ ଦେଖିବେ। ସାର୍ ଧନ୍ୟବାଦ। ସାର୍ ନମସ୍କାର।